ଆମେ ଏମିତି କ'ଣ ରେସିପି କଲେ ଯେ ମ୍ୟାଗି ସାଙ୍ଗରେ ଗୁପଚୁପ ମିଶେଇକି ଖାଇଗଲେ? କାହା?
नहीं, तुम वीडियो करोगी।
ସାଙ୍ଗ ଆସିଥିଲା ଖବର ନ ଦେଇ, ଆଉ ସନ୍ଧ୍ୟାଟାରେ ଆସିଛି ମାନେ ତ ଚା ପିଆ, ମଜାମସ୍ତି, ଗପସପ ନିହାତି ହେବ। ଆଉ ସେଇ ଗପସପର କିଛିଟା ରୋ ଆଣ୍ଡ ରିଏଲ୍ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଛିଡ଼ିଂ ଛୋଡ଼ିଂ ଛୋଡ଼ିଂ।
डालो।
ହ୍ୟାଲୋ ଗାଇଜ୍, ଏଇ କ୍ଲିପ୍ଟାର ଅଡ଼ିଓ ନାହିଁ ଏଥିପାଇଁ କି ଏଇ ଟାଇମ୍ରେ ଆମେ ଟିକେ ଗସିପ୍ସ କରୁଥିଲେ, ଯାହାକି କାହାକୁ ବି ଶୁଣେଇ ହେବନି। ଆଉ ବୁଝିପାରୁଥିବେ, ଦୁଇ ଜଣ ସାଙ୍ଗ ଏକାଠି ଅଛନ୍ତି ମାନେ ଦୁନିଆ ଯାହାର ଇଆଡ଼ୁ ତିଆଡ଼ୁ ଗପସପ ତ ଚାଲି ହିଁ ଥିବ, ଯାହାକି ଶୁଣିଦେଲେ ସବୁ ସବୁ ଫସର ଫାଟିଯିବ।
ଛଣା ହେଇଛି ଏଠି, ମୁଁ ମୋ ଘରେ ରଖିନି ଏଗା ମୁଁ।
ଗୁପଚୁପ ତ ମୁଁ ଖାଉଛି ନା।
ହଁ, ସେ ଗୁପଚୁପ ରହି ରହି ସେଟା ସଢ଼ିଯିବ, କିଛି ଖାଇପାରିବନି। ଏମାନଙ୍କର ଟାଇମ୍ ହିଁ ହଉନି।
ଏଇ ମାନେ ଗାଁ ଲୋକ ଗା ଯେ ଯୋଉ ଆମେ ଏମିତି ମକର ଟାଇମ୍ ମାନେ ଆମେ ନଳି ନବା, ନଳି ଛାଣବା, ସେଇଟା ଗୋଟେ ଆମ ସ୍କୁଲ ପାଖରେ ପାଖରେ କେତେ
ଚାହା ରଖିଦେଉଛି।
ପିଇବା ନା ଏଟା ଖାଇସାରିଲା ପରେ।
ଖାଇବା ପିଇବା।
ଆମେ ଜାଣିଛେ, ତୋ ପାଇଁ ରଖ ବାସ୍। इसका हो गया।
ଆଉ ଏଇଠି ରେଡ଼ି ହେଇଯାଇଥିଲା ୟମ୍ମି ୟମ୍ମି ଟେଷ୍ଟି ଟେଷ୍ଟି ମ୍ୟାଗି। ଯଦି ଆପଣମାନଙ୍କୁ ବି ଖାଇବାର ଅଛି, ନେଇକି ଆସିବେ। ଆଉ ଚପିଂ କଟିଂ ସବୁ ଆପଣମାନେ କରିବେ, କଜ୍ ମୁଁ ସେଫ୍ ଆଉ ମୁଁ ଖାଲି ରୋଷେଇ କରିବି। ହଁ, ଆଉ ତା ସହ ଚାଟା ତ ମେଣ୍ଡେଟୋରି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।